ବ୍ରିକ୍ସ ସମ୍ମିଳନୀ 2024ରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷିଆ କାଜାନରେ ପହଞ୍ଚିଛନ୍ତି। ପ୍ରାୟ 4 ମାସ ପରେ ଉଭୟ ରାଷ୍ଟ୍ରନେତା ପରସ୍ପର ସହିତ ସାକ୍ଷାତ କରିଛନ୍ତି। ଏହି ସମୟରେ ରୁଷର ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏଥିସହିତ ଭାରତ ଓ ରୁଷ ମଧ୍ୟରେ କେବଳ କୂଟନୈତିକ ସମ୍ପର୍କ ନୁହେଁ, ବରଂ ଦୃଢ଼ ତଥା ଗଭୀର ଐତିହ୍ୟ ସମ୍ପର୍କ ଥିବା ଉଭୟ ରାଷ୍ଟ୍ରନେତା କହିଥିଲେ। ଆସନ୍ତାକାଲିଠୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବ୍ରିକ୍ସ ସମ୍ମିଳନୀ। ଏହି ସମୟରେ ଚୀନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ସାକ୍ଷାତକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ 2024ରେ ପ୍ରଧାନମନ୍ତ୍ରୀ ମୋଦି ଆଜି ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ମୋଦି ବ୍ରିକ୍ସ ପାଇଁ ଆଜି ରୁଷିଆର କାଜାନରେ ପହଞ୍ଚିଛନ୍ତି। କାଜାନରେ 22ରୁ 24 ଯାଏଁ 16ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ବିଶ୍ୱର ନେତାମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା କରିବେ। 22ରୁ 24 ଯାଏଁ 16ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ବିଶ୍ୱର ନେତାମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା କରିବେ। ଭାରତ ସମେତ ରୁଷ, ଚୀନ ଓ ଦକ୍ଷିଣ ଆଫ୍ରିକାର ଶୀର୍ଷ ନେତା ଏହି ସମ୍ମିଳନୀରେ ଉପସ୍ଥିତ ରହିବେ। ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିପାରନ୍ତି ମୋଦି। ଆଜି ରୁଷ ରାଷ୍ଟ୍ରପତିଙ୍କୁ ଭେଟିଥିବା ବେଳେ ଆସନ୍ତାକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ବ୍ରିକ୍ସର ବିଶ୍ୱ ଦେଖିବ ଭାରତୀୟ ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଐତିହ୍ୟର ଝଲକ, ଯାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଜାନରେ ପହଞ୍ଚିଥିବା ବେଳେ ପ୍ରବାସୀ ଭାରତୀୟମାନେ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିବା ବେଳେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହେଉଛି ଏବଂ ଏଥିରେ ଯୋଗଦେବା ପାଇଁ ବିଶ୍ୱର ତମାମ ତୁଙ୍ଗ ନେତା ବର୍ତ୍ତମାନ ରୁଷର କାଜାନରେ ପହଞ୍ଚିଛନ୍ତି।